ଦାସଙ୍କ ବିୟୋଗରେ ଶୋକସଭା ଅନୁଷ୍ଠିତ। ନବରଙ୍ଗପୁର ସହରର ବିଶିଷ୍ଟ ସମାଜସେବୀ, ବରିଷ୍ଠ କଳାକାର, ପୂର୍ବତନ ସାମ୍ବାଦିକ, ସହକାରୀ ସରକାରୀ ଓକିଲ ଭୁବନେଶ୍ୱର ଦାସଙ୍କ 1/10/2021 ତାରିଖ ଅପରାହ୍ନ 4ଟା 30 ମିନିଟ୍ ସମୟରେ 58 ବୟସରେ ହୃଦଘାତରେ ବିୟୋଗ ହେତୁ ନବରଙ୍ଗପୁର ସହରର ସମସ୍ତ କଳାକାରମାନଙ୍କୁ ନେଇ ଏକ ଶୋକସଭା କରାଯାଇଥିଲା। ଦିବଙ୍ଗତ ଆତ୍ମାର ସଦ୍ଗତି କାମନା କରି ଉପସ୍ଥିତ ସମସ୍ତ କଳାକାର 2 ମିନିଟ୍ ନୀରବ ପ୍ରାର୍ଥନା କରି ତାଙ୍କର ଫଟୋଚିତ୍ର ଉପରେ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସ୍ୱର୍ଗତ ଦାସ ଏକ ମେଲାପି ବ୍ୟକ୍ତି ଥିଲେ। ଶେଷ ସମୟ ପର୍ଯ୍ୟନ୍ତ ଗୁପ୍ତେଶ୍ୱର କଳା ସଂଘର ସମ୍ପାଦକ ଥିଲେ। ନବରଙ୍ଗପୁର ସହରରେ ଜଣେ ମଞ୍ଚ କଳାକାରଙ୍କୁ ହରାଇଛି। ଶ୍ରୀ ଦାସଙ୍କ ବିୟୋଗରେ ଦୁଃଖ ପ୍ରକାଶ କରିବା ସହିତ ଏଭଳି ଦୁଃଖ ସମୟରେ ଦିବଙ୍ଗତ ପୂର୍ବତନ କଳାକାର ବନ୍ଧୁଙ୍କ ଶୋକ ସନ୍ତପ୍ତ ପରିବାର ସହ ଦୁଃଖିତ ଆତ୍ମୀୟ ସ୍ୱଜନ, ବନ୍ଧୁବର୍ଗ ଏବଂ ତାଙ୍କ ଶୁଭେଚ୍ଛୁକଙ୍କୁ ସମବେଦନା ଜଣାଇବା ସହ ପୁଣ୍ୟ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଏହି ଶୋକସଭାରେ ବରିଷ୍ଠ ମଞ୍ଚ ନିର୍ଦ୍ଦେଶକ ପ୍ରକାଶ ସାମନ୍ତରାୟ, ସୁରେଶ ମହାନ୍ତି, ସତ୍ୟନାରାୟଣ ଖଡ଼ଗରାୟ, ଅସିତ କୁମାର ଦେଓ, ଦେବଦାସ ମହାଙ୍କୁଡ଼, ପ୍ରଦୀପ କୁମାର ମିଶ୍ର, ଦୁର୍ଗା ପ୍ରଧାନ, ଦିଲୀପ ହୋତା, ସୁରେଶ ମିଶ୍ର, ଯୁଗଳ ତ୍ରିପାଠୀ, ଜଗନ୍ନାଥ ବେହେରା, ଅଶୋକ ପଣ୍ଡା, ଫାଲ୍ଗୁନୀ ପାତ୍ର, ଶିବପ୍ରସାଦ ମହାପାତ୍ର, କେ ସନ୍ତୋଷ କୁମାର, ସୁରଜ ପୂଜାରୀ, ମନୋଜ ପଟ୍ଟନାୟକ, ଦୁର୍ଗା ମାଧବ ରଥ, ଜ୍ୟୋତି ପରିଚ୍ଛା ପ୍ରମୁଖ ଉପସ୍ଥିତ ଥିଲେ।